ଆଜିର ଶ୍ରେଣୀକୁ ତମକୁ ସ୍ୱାଗତ କରୁଛି। ଆଜିର ପାଠପଢ଼ା ପରେ ତୁମେ ଗଡ଼ିବା ଆଉ ଘୋଷାଡ଼ିବାକୁ ଦୃଷ୍ଟିରେ ରଖି ନିଜ ପରିବେଶରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଅଲଗା ଅଲଗା କରିପାରିବ। ହେଲା, ଦେଖ, କାମ କଲେ ବୁଝିପାରିବ କ'ଣ ଆମେ କରିବାକୁ ଯାଉଛେ। ଏଇଠି କହିଲ କିଛି ଚିତ୍ର ଦେଖିବ, ହେଲା? ସେ ଚିତ୍ର ଦେଖିକିରି ତୁମେ କାମଟି କରିବ। ଟେବୁଲ, ବଲ୍, ବେଲୁନ, ନଳ, ବାଲ୍ଟି, ପିଜୁଳି, ବାକ୍ସ, ବେଲୁଣି, ଏଟା ହେଲା ବ୍ୟାଟ୍। ବର୍ତ୍ତମାନ ତୁମର କାମ ହେଲା ତା ଭିତରୁ ଯେଉଁଗୁଡ଼ିକ ଗଡ଼ି ପାରିବ ସେଇଠି ଯୁକ୍ତ ଚିହ୍ନ ଦବ। ହେଲା, ଆରମ୍ଭ କର। ଗୁଡ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ବାସ୍, ବଢ଼ିଆ। ଏବେ ଗୋଟେ ବଢ଼ିଆ କାମ କରିବା। ଏଠି ଦେଖ, ଲେଖା ହେଇଛି ସବୁ। ରୁଲ ବାଡ଼ି ପଢ଼ିଲେ ଦେଖିବା।
ରୁଲ ବାଡ଼ି, ଟେବୁଲ, ଆଳୁ, ବାଇଗଣ, ବହି, ବେଲୁନ, କଲମ, ଅମୃତଭଣ୍ଡା, ସ୍କେଲ, ଚଖଡ଼ି, ବଲ୍, ବୋତଲ, ପିଜୁଳି, ଲେମ୍ବୁ, ପଣସ, ଖାତା, ଗ୍ଲାସ।
Good, very good. ଦେଖ, ଏଇଠି ତିନିଟା ଭାଗ ଅଛି। କୋଉଗୁଡ଼ାକ ଗଡ଼ାଇ ନିଆଯାଇପାରିବ, କୋଉଗୁଡ଼ା ଘୋଷାରି ନିଆଯାଇପାରିବ, ଆଉ କୋଉଟା ଉଭୟ ପ୍ରକାର ନିଆଯାଇପାରିବ। ତମେ ଏବେ କହିବ। ହେଲା, ପ୍ରଥମେ କହିବ କୋଉଗୁଡ଼ା ଗଡ଼େଇ ନିଆଯାଇପାରିବ, କୁହ।
ରୁଲ ବାଡ଼ି, ଆଳୁ, ବାଇଗଣ, ବେଲୁନ, ଅମୃତଭଣ୍ଡା, ବଲ୍, ବୋତଲ, ପିଜୁଳି, ଲେମ୍ବୁ, ପଣସ, ଗ୍ଲାସ।
ବାह ବାହ, ଗୁଡ୍। କୋଉଗୁଡ଼ା ଘୋଷାରି ନେଇଯାଇପାରିବ?
ଟେବୁଲ, ବହି, ସ୍କେଲ, ଚଖଡ଼ି ଗଡ଼ିବ।
ଗଡ଼ିବ, ହଉ, ଠିକ ଅଛି। ତାପରେ?
ଆଉ ଖାତା।
ଆଚ୍ଛା, କୋଉଗୁଡ଼ାକ ଉଭୟ ଗଡ଼େଇକି ବି ନିଆଯାଇପାରିବ ଆଉ ଘୋଷାରିକି ବି ନିଆଯାଇପାରିବ, କୋଉଗୁଡ଼ା?
ସବୁଗୁଡ଼ା।
ସବୁଗୁଡ଼ା, ଆଚ୍ଛା, ଠିକ ଅଛି। ଦେଖ, ତମେ ଯୋଉ କଥା କହିଲ ଏଠି ସବୁ ଲେଖା ହେଇଛି। ଆଉ ଥରେ ଭଲକି ଦେଖିଦିଅ। ତମେ କହିଥିଲ ରୁଲ ବାଡ଼ି, ଆଳୁ, ବାଇଗଣ, ନୁହେଁ କି, ବେଲୁନ, କଲମ, ଅମୃତଭଣ୍ଡା, ଚଖଡ଼ି। ଚଖଡ଼ି କହିନଥିଲ, ପରେ କହିଲ। ବଲ୍, ବୋତଲ, ପିଜୁଳି, ଲେମ୍ବୁ, ପଣସ, ଗ୍ଲାସ୍ ଆଉ ଟେବୁଲ, ବହି, ଖାତା। ଏଇଟା ତ କହିଲ ଉଭୟ ପ୍ରକାରର, ଉଭୟ ସବୁ ଗୁଡ଼ାକ ଯିବ। ଆଉ ଗୁଡ୍ ଗାର୍ଲ। ଏବେ ତୁମ ଘରେ ଆଉ କ'ଣ ଜିନିଷ ଅଛି ଯାହାକୁ ଘୋଷାରି ନେଇ ହବ?
ଆଲମିରା, ବହି ବସ୍ତାନି, ପେନ୍, ଘଣ୍ଟା, ଲାଇଟ୍ ଆଉ
ବହି ର୍ୟାଗ ହବନି? ଏବେ ତମ ସାମ୍ନାରେ ବହି ର୍ୟାଗ ଅଛି। ହଉ, ଠିକ ଅଛି। ତୁମ ଘରେ ଆଉ କୋଉ ଜିନିଷ ଅଛି ତାକୁ ଗଡ଼େଇକିରି ନେଇ ହବ, କହିଲେ ଦେଖିବା।
ବିଲାତି।
ବିଲାତି ବାଇଗଣ। ବଡ଼ ଜିନିଷ କୁହ, କ'ଣ ବଡ଼ ଜିନିଷ ଅଛି ଯୋଉଟା କି ଗଡ଼େଇକି ନେଇ ହବ?
Cello tape.
Cello tape. ଆଉ?
ଆଉ
ତମ ଘରେ ଡ୍ରମ୍, ଗୁଡ୍। ଆଉ ଗାଡ଼ି ନାହିଁ? ଗାଡ଼ି?
ହଁ ସାର୍, ଚକ।
ଚକ, ଠିକ ଅଛି। ଆଜି ପାଇଁ ଏତିକି, ଆଉ ଆସନ୍ତାକାଲି ଆଲୋଚନା କରିବା। ନମସ୍କାର।
ନମସ୍କାର ସାର୍।